ନାହିଁ, ଟୋଲ ଟିକସ ଦେବୁ ନାହିଁ। ଟୋଲ ଟିକସ ରଦ୍ଦ କର, ଟୋଲ ଟିକସ ରଦ୍ଦ କର, ଟୋଲ ଟିକସ ଦିଅ ନାହିଁ, ଟୋଲ ଟିକସ ଦେବୁ ନାହିଁ।
ପୁରୀ ଜିଲ୍ଲା ଭୁବନେଶ୍ୱର, ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକର ଆନ୍ଦୋଳନକାରୀଙ୍କ ଦ୍ୱାରା ପିପିଲି ଟୋଲଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାଷୀ ଆଇନକୁ ବାତିଲ ଦାବିରେ ପିପିଲି ଟୋଲଗେଟକୁ ଚାଷୀ ସଂଘ ତରଫରୁ ଅଚଳ ପ୍ରଦୀପ ନାୟକ, ଜ୍ୟୋତି ମହାପାତ୍ର, ମହେନ୍ଦ୍ର ପରିଡ଼ା ସହିତ ବିଶାଳ ଲୋକଙ୍କର ଜନସଭା ହୋଇଯାଇଛି।
ଭାରତବର୍ଷ ତମାମ ସମସ୍ତ ଟୋଲ ପ୍ଲାଜା ଆଗରେ ଚାଷୀମାନଙ୍କ ତରଫରୁ ମିଳିତ ଭାବରେ ଏକ ବିକ୍ଷୋଭ ଆୟୋଜନ କରାଯାଇଛି। ଆମର ଦାବି ହେଉଛି, କୌଣସି ଟୋଲ ଫି ଆଦାୟ ଭାରତବର୍ଷରେ ହେବ ନାହିଁ। ଆଉ ଏଇ ଯେଉଁ ଜିଜିଆ କର, ଏଇଟାକୁ ସରକାର ଉଠେଇବା ଦରକାର। ସେଇଥିପାଇଁ ଆଜି 14 ତାରିଖ ଦିନ, ଆଜି 12 ତାରିଖ ଦିନ ଭାରତବର୍ଷରେ ଏକ ଅଭୂତପୂର୍ବ ଆନ୍ଦୋଳନର ଜୁଆର ଉଠୁଛି। ଆଉ ସେଇ ଆନ୍ଦୋଳନରେ ଚାଷୀମାନେ ଦଳ ମତ ନିର୍ବିଶେଷରେ ଏକାଠି ହେଇଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ ଯେ ଦିଲ୍ଲୀରେ ଯେଉଁ ତିନିଟା କଳା କୃଷି ଆଇନ ହେଇଛି, ତାକୁ ବାତିଲ କରିବା ପାଇଁ ଦିଲ୍ଲୀରେ ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ଏକାଠି ହେଇଛନ୍ତି। 7 ଜଣ କୃଷକ ଶହୀଦ ହେଲେଣି। ତେଣୁ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ଚାଷୀମାନଙ୍କର ଦାବିକି ଯଦି ସରକାର ମାନେ ଆଗାମୀ ଦିନରେ ଭାରତବର୍ଷଟାକୁ ଠପ୍ କରିଦିଆଯିବ, ଏହି କଥା ନିଷ୍ପତ୍ତି ହେଇଛି। ଆଉ ସେଇ ନିଷ୍ପତ୍ତିର ଫଳସ୍ୱରୂପ ପିପିଲି ଟୋଲ ଗେଟ୍ରେ ଟୋଲ ଫି ଆଦାୟକୁ ଆମେ ବନ୍ଦ କରୁଛୁ।
ସପକ୍ଷରେ ଯେଉଁ ଆଇନ କରୁଛନ୍ତି, କୃଷି ଆଇନ 2020କୁ ଆମେ ବିରୋଧ କରୁଛୁ।